ଚାମ୍ପିୟନ ଟ୍ରଫି ଇଣ୍ଡିଆକୁ ମିଳିଲା 125 କୋଟି ଟଙ୍କା। ଜାଣିଛନ୍ତି ବିସିସିଆଇ କେତେ ଧନୀ? ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଏପରିକି ବିଶ୍ୱର ସମସ୍ତ କ୍ରିକେଟ ବୋର୍ଡର ପାଣ୍ଠି ମିଶିଲେ ମଧ୍ୟ ବିସିସିଆଇ ଠାରୁ କମ୍ ହେବ। 17 ବର୍ଷ ପରେ ଟି-20 ବିଶ୍ୱକପ୍ ଟ୍ରଫି ଜିତି ଟିମ୍ ଇଣ୍ଡିଆ ଇତିହାସ ରଚିଛି। ୱେଷ୍ଟଇଣ୍ଡିଜର ବାର୍ବାଡୋସରେ ଐତିହାସିକ ବିଜୟ ସହ ତ୍ରିରଙ୍ଗା ଉଡ଼ାଇଛି ଟିମ୍ ଇଣ୍ଡିଆ ଖେଳାଳି। 2007 ପରେ ପୁଣି ଥରେ ଟ୍ରଫି ନିଜ ଦେଶକୁ ଆଣିଛନ୍ତି ଭାରତୀୟ ଦଳର ତାରକା। ଆଉ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଏକ ନିଶ୍ଚିତ ବିଜୟ ମ୍ୟାଚକୁ ଦକ୍ଷିଣ ଆଫ୍ରିକା ହାତରୁ ଛଡ଼ାଇ ଆଣିବା ସହିତ ଟ୍ରଫି କବ୍ଜା କରିନେଇଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ। ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କ ଐତିହାସିକ ଇନିଂସ ଏବଂ ପରେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂ ଭାରତକୁ ବହୁ ପ୍ରତୀକ୍ଷିତ ବିଜୟ ଦେଇଛି। କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ପୂରଣ କରିଥିବା ଭାରତୀୟ ଦଳକୁ ପ୍ରଶଂସା ସହ ଆର୍ଥିକ ପୁରସ୍କାର ମଧ୍ୟ ରାଶି ଘୋଷଣା କରିଛି। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ଖେଳାଳିଙ୍କୁ ମାଲାମାଲ କରିଛି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଏପରିକି ବିଶ୍ୱର ସମସ୍ତ କ୍ରିକେଟ ବୋର୍ଡର ପାଣ୍ଠି ମିଶିଲେ ମଧ୍ୟ ବିସିସିଆଇ ଠାରୁ କମ୍ ହେବ। ରିପୋର୍ଟ ଅନୁଯାୟୀ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇର ମୋଟ ପାଣ୍ଠି ପ୍ରାୟ 2460 କୋଟି ଟଙ୍କା। ଏହା ବାଦ ବୋର୍ଡର ଅନ୍ୟାନ୍ୟ ଆୟ ମଧ୍ୟ ରହିଛି। ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ବିଶ୍ୱର ଅନେକ କ୍ରିକେଟ ବୋର୍ଡ ଯେପରିକି ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ ମଧ୍ୟ ଭାରତରେ କ୍ରିକେଟ ଆୟୋଜନ ପାଇଁ ଆଗ୍ରହୀ। ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଦୃଷ୍ଟିରୁ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ଥିବା କ୍ରିକେଟ ଅଷ୍ଟ୍ରେଲିଆ ଠାରୁ 28 ଗୁଣ ଅଧିକ ଆୟ କରିଥାଏ। ଭାରତରେ ପ୍ରତିବର୍ଷ ଆୟୋଜିତ ହେଉଥିବା ଇଣ୍ଡିଆନ ପ୍ରିମିୟର ଲିଗ୍ ଭାରତର ସବୁଠାରୁ ଧନୀ ଟି-20 କ୍ରିକେଟ ଲିଗ୍। ସମଗ୍ର ବିଶ୍ୱରେ ଅନେକ ଆନ୍ତର୍ଜାତୀୟ ଖେଳାଳି ଆଇପିଏଲରେ ଖେଳିବାକୁ ଆସିଥାନ୍ତି। ସେଥିରୁ ମଧ୍ୟ କୋଟି କୋଟି ଟଙ୍କା ଆୟ ମଧ୍ୟ କରିଥାଏ ବିସିସିଆଇ। କେବଳ ସେତିକି ନୁହେଁ, ବିସିସିଆଇ ମଧ୍ୟ ଆଇଡିଏଫ୍ସି, ଡ୍ରିମ୍ ଇଲେଭେନ୍, ପେଟିଏମ୍, ହୁଣ୍ଡାଇ ଭଳି ବଡ଼ ବଡ଼ କମ୍ପାନୀ ସହିତ ଜଡ଼ିତ। ସେସବୁ କମ୍ପାନୀରୁ ମୋଟା ଅଙ୍କର ଟଙ୍କା ବି ଇନକମ୍ କରିଥାଏ।